ଏଠି କ'ଣ କରୁଛ?
ପ୍ରଥମେ ତୁ ମତେ ଏ କଥା କହ ଯେ ଝିଲମିଲ ପାଖରୁ ଗଲା ପରେ ତୁ କୁଆଡ଼େ ଯାଇଥିଲୁ? ତତେ ପରା ମୁଁ କ'ଣ ପଚାରୁଛି, ଝିଲମିଲ ପାଖରୁ ଗଲା ପରେ ତୁ କୁଆଡ଼େ ଯାଇଥିଲୁ?
ମୁଁ ମାନେ ମତେ ଏସବୁ ପଚାରିବାକୁ ତୁ କିଏ?
ତତେ ଯେତିକି ପଚରା ଯାଉଛି ତାର ଉତ୍ତର ଦେ। କହ, ତାପରେ ତୁ କୁଆଡ଼େ ଯାଇଥିଲୁ?
କହିଥିଲି ପରା ସେତେବେଳେ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଯାଇଥିଲା ଆଉ ମୁଁ ସେଇଥିରେ ବିଜି ରହିଯାଇଥିଲି।
ଆରେ, ଏକଥା ତ ତୁ ଘର ଲୋକଙ୍କ ଆଗରେ କହିଥିଲୁ, ହେଲେ ମୋ ଆଗରେ ସତ କଥା କହ।
ସେ ବେକାର କଥା ତୁ ବନ୍ଦ କର। ମୁଁ ଭଲ ଭାବେ ଜାଣିଛି ଏ ନାଟକ ସବୁ ତୁ ଏଠି ଆସି କ'ଣ ପାଇଁ କରୁଛୁ। ଯୋଉ ଲକ୍ଷ୍ୟ ନେଇ ତୁ ଏଇ ଘରକୁ ଆସିଥିଲୁ, ମା ସେଇ ଲକ୍ଷ୍ୟ ଉପରେ ତୋର ରୋକ ଲଗେଇ ଦେଇଛନ୍ତି ଆଉ ତୋର ସବୁ ପରିଶ୍ରମ ବେକାର କରିଦେଲେ। ଆଉ ସେଇଥିପାଇଁ ଫ୍ରଷ୍ଟ୍ରେସନରେ ଏଠିକି ଆସି ତୁ ମୋ ଉପରେ ଝଡ଼େଇ ହେଉଛୁ।
ବେକାର କଥା ତୁ କହୁଛୁ ମଲ୍ଲିକା। ଯେବେଠାରୁ ମୁଁ ଏ ଘରକୁ ଆସିଲିଣି ସେବେଠାରୁ ମୁଁ ଅନୁଭବ କରୁଛି ଯେ ଅନି ପ୍ରତି ତୋର ଟିକେ ବି ଆପଣାପଣ ନାହିଁ, ଆଉ ତୁ କେବଳ ତୋ ଜୀବନରୁ ଆଉ ଅଂଶଙ୍କ ଜୀବନରୁ ତାକୁ ବାହାର କରିଦେବା ପାଇଁ ଚାହୁଁଛୁ। ଆଉ ଏବେ ଯେତେବେଳେ ମୁଁ ତମର ଏସବୁ କଥା ଜାଣିପାରୁଛି, ବୁଝିପାରୁଛି, ତ ପ୍ଲିଜ୍ ଆଟଲିଷ୍ଟ ତୁ ମୋ ଆଗରେ ଏମିତି ନାଟକ କରନି। ଆଉ ଏସବୁ କେବଳ ଏବେ ପ୍ରଥମ ଥର ପାଇଁ ହଉନି ମଲ୍ଲିକା। ଅନିକୁ ତୁ କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲୁ, ଏକଥା ଆଗରୁ ମୁଁ ମୋ ନିଜ ଆଖିରେ ଦେଖି ସାରିଛି, ବୁଝିପାରିଲୁ?
ତୋର ଏଇ ମନଗଢ଼ା କାହାଣୀ ଶୁଣିଲେ ମୋ ଉପରେ କିଛି ଫରକ ପଡ଼ିବନି। ଏମିତିରେ ବି ତୁ ଏ ଘରେ ମାତ୍ର କିଛି ଦିନର ଅତିଥି, ତାପରେ ତୁ ଅନିର କେୟାରଟେକର ହେବାକୁ ବି ଯୋଗ୍ୟ ରହିବୁନି। ତେଣୁ ମୁଁ ତୋତେ ଗୋଟେ ଆଡ଼ଭାଇସ୍ ଦଉଛି, ତୋର ଯେତିକି ଦିନ ଏ ଘରେ ଆଉ ବଳିକି ରହିଲା ନା, ସେତିକି ଦିନ ଟିକେ ଶାନ୍ତିରେ ବଞ୍ଚ। ଆଉ ଅନିକୁ ନେଇ ତୋତେ ବେଶୀ ଚିନ୍ତା କରିବା କିଛି ଦରକାର ନାହିଁ। ଏସବୁ ଅଧିକାର ତୁ ବହୁତ ଶୀଘ୍ର ହରେଇବାକୁ ଯାଉଛୁ।